ଟ୍ରାକ୍କୁ ଫେରିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ଟ୍ରାକ୍କୁ ଫେରିବା ସମ୍ଭାବନା ସୃଷ୍ଟି ହୋଇଛି, କାରଣ ପାଣିପାଗ ସେଭଳି ଭାବରେ ଅନୁକୂଳ ହେଉଥିବା ନେଇ ଆକଳନ କରିଛନ୍ତି ବିଜ୍ଞାନୀମାନେ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ ମଧ୍ୟ ସେଭଳି ଆକଳନ କରିଛନ୍ତି। ତାଙ୍କର ଆକଳନ ଯାହା କହୁଛି, ଆସନ୍ତା ସପ୍ତାହରେ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହୋଇପାରେ। ତେବେ ଉତ୍ତର ପଶ୍ଚିମ ଭାରତ ଏବଂ ପାକିସ୍ତାନରେ ପାଗ କିନ୍ତୁ ଶୁଖିଲା ରହିବ। ଏପଟେ ପାଣିପାଗ ବିଭାଗ ସୂଚନା ଜାରି କରିଛି, ବଙ୍ଗୋପସାଗରରେ 3 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ରରେ ଏହା ପରିବର୍ତ୍ତିତ ହୋଇପାରେ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 3 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବାର ସମ୍ଭାବନା ରହିଛି। 4 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଦୁର୍ବଳ ମୌସୁମୀ ଯୋଗୁଁ ଅଗଷ୍ଟରେ ରାଜ୍ୟରେ ବର୍ଷା କମିଛି, ତାତି ଓ ଗୁଳୁଗୁଳି ବଢ଼ିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ରାଜ୍ୟରେ ଆହୁରି 48 ଘଣ୍ଟା କିନ୍ତୁ ଗରମ ଗୁଳୁଗୁଳି ଅନୁଭୂତ ହେବ। ଦୁର୍ବଳ ମୌସୁମୀ ପ୍ରଭାବ ପାଇଁ ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରେକର୍ଡ କରାଯାଇଛି। ଆଉ ସେଇ ଭିତରେ ଯଦି ଆମେ ଦେଖିବା ଯେଉଁ ବୃଷ୍ଟିପାତ କଥା, ଯେଉଁଥିପାଇଁ ନିଅଣ୍ଟିଆ ବୃଷ୍ଟିପାତ ଏବଂ ମୌସୁମୀକୁ ଆମେ ଅପେକ୍ଷା କରିଛେ, ଟ୍ରାକ୍କୁ କେମିତି ମୌସୁମୀ ଫେରିବ। ଜୁନ୍ 1ରୁ 1 ସେପ୍ଟେମ୍ବର ଭିତରେ ଯାହା ସ୍ୱାଭାବିକ ବର୍ଷା 922.3 ମିଲିମିଟର ହେବା କଥା, ସେହି ସମୟ ଭିତରେ 784.9 ମିଲିମିଟର ରେକର୍ଡ କରାଯାଇଛି। କାରଣ 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, କିନ୍ତୁ 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ଯେଉଁ 12 ଜିଲ୍ଲା କଥା କୁହାଯାଉଛି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ଏଇ ଯେଉଁ 12ଟି ଜିଲ୍ଲା ରହିଛି, ସେଠି ନିଅଣ୍ଟିଆ ବର୍ଷା ପରିଲକ୍ଷିତ ହୋଇଛି, ରେକର୍ଡ କରାଯାଇଛି। ତେଣୁ ଯେଉଁ ପୁଣି ଥରେ ଯେଉଁ ସମ୍ଭାବନା କଥା କୁହାଯାଉଛି, ଯେଉଁଭଳି ଭାବରେ ବିଜ୍ଞାନୀମାନେ ଆକଳନ କରୁଛନ୍ତି ଯେ ଟ୍ରାକ୍କୁ ମୌସୁମୀ ଫେରିପାରେ, ବିଶେଷ କରି ଲଘୁଚାପ ସୃଷ୍ଟି କଥାଟି ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଏବଂ ପାଣିପାଗ ମଧ୍ୟ ସେଭଳି ପରିବର୍ତ୍ତନ ହେଉଛି, ଅନୁକୂଳ ରହୁଛି, ଯେଉଁଥିପାଇଁ ପୁଣି ଥରେ ଆକ୍ଟିଭ ଫେଜ୍କୁ ମୌସୁମୀ ଆସିବା ନେଇ ଆଶା ପ୍ରକାଶ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟିଏ ଭଲ ଆଶା ସଞ୍ଚାର ନିଶ୍ଚୟ କରୁଛି, କାରଣ ବିଶେଷ କରି 12ଟି ଜିଲ୍ଲା ଯେଉଁଠି ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିଲା, ଅନ୍ତତଃ ଯେଉଁଭଳି ଆଶା କରାଯାଉଛି ଯେ ଆସନ୍ତା ସପ୍ତାହ, ଅର୍ଥାତ୍ ଯେହେତୁ 3 ତାରିଖକୁ ଘୂର୍ଣ୍ଣିବଳୟ ସୃଷ୍ଟି କଥା କୁହାଯାଉଛି, ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପରେ ପରିବର୍ତ୍ତିତ ହେବ। ତା ସହିତ ଆସନ୍ତା ସପ୍ତାହରେ ମୌସୁମୀ ଟ୍ରାକ୍କୁ ଫେରିବା ନେଇ ଯେଉଁ ଆକଳନ କରାଯାଉଛି, ଗୋଟେ ଭଲ ସୂଚନା ନିଶ୍ଚୟ। ଆପଣ କ'ଣ ଆଶା କରୁଛନ୍ତି?
ନମସ୍କାର। ହଁ, ଆମେ ତ ବାରମ୍ବାର ଆଉ ଉପରେ ଆଲୋଚନା କରିଛୁ ଯେ 3ରୁ 5 ଭିତରେ ଗୋଟେ ସିଷ୍ଟମ ଆସିପାରେ, ଆଉ ଲାଗୁଛି ସିଷ୍ଟମଟେ ଆସିବ, ଆଉ ତାପରେ ବି ସିଷ୍ଟମ ରହିବ। ମୁଁ କହିବି ସେପ୍ଟେମ୍ବରର ଯୋଉ ମଧ୍ୟଭାଗ ପର୍ଯ୍ୟନ୍ତ, 15 ତାରିଖ, 16 ତାରିଖ ପର୍ଯ୍ୟନ୍ତ ଭଲ କଣ୍ଡିସନ ରହୁଛୁ ଆମେ। ଆଉ ନେକ୍ସଟ ଯୋଉ 24ରୁ 36 ଘଣ୍ଟା ଆମେ ଗୋଟେ ଟ୍ରାନଜିସନ ଜୋନରେ ରହିବା। ଅଗଷ୍ଟ 25ରୁ ଏଇ ଯୋଉ ଗୁଳୁଗୁଳି ଆଉ ତାତି ସମସ୍ୟା ସୃଷ୍ଟି ହେଇଥିଲା, ତାର ପରିସମାପ୍ତି କାଲି ଅପରାହ୍ନ ପରେ ପରେ ହବ। ତଥାପି କିନ୍ତୁ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଟିକେ ଖରାରେ ରହିବେ, ଆଉ 4 ତାରିଖରୁ ସେମାନେ ବି ସେ କଣ୍ଡିସନରୁ ମୁକ୍ତି ମିଳିଯିବ। ତେଣୁ ଆମେ ଗୋଟେ ସକ୍ରିୟ ମନସୁନ ପରିବେଶରୁ ଯାଉଛୁ। ପ୍ରଥମ ସିଷ୍ଟମ ଯୋଉ 3ରୁ 5 ଭିତରେ ସୃଷ୍ଟି ହବ, ଆଉ ତାପରେ ବି ଫଲୋଅପ୍ ସିଷ୍ଟମ ବି ଅଛି। ତେଣୁ ଆମର ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଯେମିତି ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ମଧ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଉ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଏମାନେ ବି ବର୍ଷା ପାଇବେ। ଓଡ଼ିଶାରେ ଯୋଉ, ଓଡ଼ିଶା କଣ, ପୁରା ଭାରତରେ ଅଗଷ୍ଟ ମାସରେ ବହୁତ ପରିସ୍ଥିତି ସଙ୍ଗୀନ ରହିଲା, ତାର ବର୍ତ୍ତମାନ ସମାପ୍ତି ଘଟିବ, ଆଉ ବର୍ତ୍ତମାନ ସକ୍ରିୟ ମନସୁନ କଣ୍ଡିସନ ନେକ୍ସଟ 15 ଦିନ ପର୍ଯ୍ୟନ୍ତ ଆସିବ।
ପ୍ରଥମେ ଯେମିତି ଆକଳନ କରାଯାଉଥିଲା ଯେ ମୌସୁମୀ ବୋଧହୁଏ ବିଳମ୍ବିତ ହୋଇପାରେ, କିନ୍ତୁ ମୌସୁମୀ ବିଳମ୍ବିତ ହୋଇଥିଲା, ସେତେ ମାତ୍ରାରେ ବିଳମ୍ବିତ ହୋଇନଥିଲା ଯେଉଁଭଳି ଆକଳନ କରାଯାଇଥିଲା। ଆଉ କିନ୍ତୁ ପରବର୍ତ୍ତୀ ସମୟରେ ମୌସୁମୀରେ ଅସ୍ୱାଭାବିକତା ଆମେ ପରିଲକ୍ଷିତ ହେବା ଦେଖିଲେ, ଅର୍ଥାତ୍ ଯେଉଁଭଳି ଆଶା କରୁଥିଲେ ବର୍ଷା, ସେଭଳି ବର୍ଷା ହେଲା ନାହିଁ। ଆଉ ପୁଣି ବର୍ତ୍ତମାନ ଯେଉଁ କଥାଟି କୁହାଯାଉଛି, ଯେମିତି ମାନେ ଆର ସପ୍ତାହରୁ ମୌସୁମୀ ପୁଣି ଥରେ ତାର ସ୍ୱାଭାବିକ ସ୍ଥିତିକୁ ଫେରିବା ନେଇ ଆକଳନ କରାଯାଉଛି, ତା ଅର୍ଥ ବିଲକୁଲ ଯେଉଁ ବର୍ଷାର ପରିମାଣ ଆମେ ଆଶା କରୁଥିଲେ, ଚାଷୀ ଭାଇମାନେ ଆଶା କରୁଥିବେ, ସେଇ ଅନୁସାରେ ହେଇନାହିଁ। ତେଣୁ ୟାର ପ୍ରଭାବ ନିଶ୍ଚୟ ଚାଷ କାର୍ଯ୍ୟ ଉପରେ ବି ପଡ଼ିପାରେ।
ହଁ, ଆପଣ ଆରମ୍ଭରୁ ଏ ମନସୁନ ଯୋଉ ଆମର ସିଜନ ରହିଲା, ଏଇ ବର୍ଷର ସବୁ ପ୍ରକାର ବିଘ୍ନ ରହିଲା। ପ୍ରଥମତଃ ଆପଣଙ୍କର ଯୋଉ ବିପର୍ଯ୍ୟୟ ବାତ୍ୟା ରହିଲା, ତାପରେ ଗୋଟେ ଆଶା କରାଯାଉଥିଲା ଯେ ଅଗଷ୍ଟ ମାସରେ ଯୋଉ ଇଲନିନୋର ପ୍ରଭାବକୁ କାଉଣ୍ଟର କରିବା ପାଇଁ କି ଭାରତ ମହାସାଗରରେ ଯୋଉ ଆଇଓଡି ସୃଷ୍ଟି ହବାର ଥିଲା, ସିଏ ବି ଏତେ ଆଉ ମନ୍ଥର ଗତିରେ ସୃଷ୍ଟି ହଉଛି। ତେଣୁ ଲାଗୁଛି ସେପ୍ଟେମ୍ବର ବେଳକୁ ସେ ଟିକେ ପଜିଟିଭ ଫେଜ୍ ଆଡେ ଯିବ। ତେଣୁ ସେଇ ପ୍ରଭାବରେ ଆଉ ଏଲିନୋର ଯୋଉ ପୁରୁଣା ଆମର ରେକର୍ଡ ଅଛି ଯେ ସବୁବେଳେ ବର୍ଷା ପାଇଁ କି ବିପଜ୍ଜନକ ସିଚୁଏସନ ସୃଷ୍ଟି କରିଥାଏ, ଲାଗୁଛି ଏଇ ବର୍ଷ ବି ସେଇ ପ୍ରଭାବଟା ରହିଲା। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ଆମର ଯୋଉ ଜୁଲାଇ ଅଗଷ୍ଟରେ ଯୋଉ ଟାଇପର ଅବପାତ କି ଗଭୀର ଅବପାତ ସୃଷ୍ଟି ହୁଏ, ବର୍ତ୍ତମାନ ସେ ସିଷ୍ଟମ ଏତେ ଇଣ୍ଟେନ୍ସ ସିଷ୍ଟମ ସୃଷ୍ଟି ନ ହେଇପାରେ ସେପ୍ଟେମ୍ବରରେ। କିନ୍ତୁ ତଥାପି ବର୍ତ୍ତମାନ କିଛି ନାହିଁ, ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଡ୍ରାଇ ସିନାରିଓରେ ଥିଲୁ ମୋର ଲେସ୍ ଅଗଷ୍ଟ 4-5 ପରେ ପରେ, ସେ ସିନାରିଓ ରହିବନି ଆଉ। ଆମେ ଗୋଟେ ସକ୍ରିୟ ମନସୁନ କଣ୍ଡିସନ ରହିବା, ବର୍ଷା ପାଇ ଚାଲିବା। କିନ୍ତୁ ଯୋଉ ଇଣ୍ଟେନ୍ସ ସିଷ୍ଟମ ଆମର ଜୁଲାଇ ଅଗଷ୍ଟରେ ଫର୍ମେସନ ହୁଏ, ସେ ସିଷ୍ଟମ ଏବେ ବି ଲାଗୁନି ସେପ୍ଟେମ୍ବରରେ ଫର୍ମେସନ ହବ। କିନ୍ତୁ କିଛିଟା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ରହିବ, ଆଉ ଓଡ଼ିଶା ଉପକୂଳବର୍ତ୍ତୀ ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ଆଥିରେ ବେଶୀ ପ୍ରଭାବିତ ହେବେ। ଆଉ ତା ସହିତ ଛତିଶଗଡ଼, ତେଲେଙ୍ଗାନା, ପୂର୍ବ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ବି ଟିକେ ଅଧିକା ଆ ଦ୍ୱାରା ପ୍ରଭାବିତ ହେବେ।
ପ୍ରଫେସର ପଟ୍ଟନାୟକ, କିନ୍ତୁ ଆମେ ଯେମିତି ଦେଖୁଛେ ଯେ ମାନେ ଯେଉଁଭଳି ଭାବରେ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ତାରି ଭିତରେ ପ୍ରଶାନ୍ତ ମହାସାଗର ଖୁବ୍ ସକ୍ରିୟ ରହୁଛି, ସେପଟେ ଆଟଲାଣ୍ଟିକ୍ ମହାସାଗର ବର୍ତ୍ତମାନ ମଧ୍ୟ ସକ୍ରିୟ ହୋଇ ରହିଛି। ଭାରତ ମହାସାଗର ମଧ୍ୟ ଆଗାମୀ ସମୟରେ ସକ୍ରିୟ ହେବା କଥା କୁହାଯାଇପାରେ କି, ଯେଉଁଭଳି ଆମେ ଦେଖୁଛେ ଯେ ପୁଣି ଥରେ ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଆସିପାରେ?
ହଁ, ଆପଣ ଦେଖିବେ ଯଦି ମନସୁନର ଆମର ସମ୍ପୂର୍ଣ୍ଣ ଆପଣ ବିଶ୍ଳେଷଣ କରିବେ, ଆରବ ସାଗର ଯୋଉ ମନସୁନ ବ୍ରାଞ୍ଚଟା ଯଦିଓ ଆମକୁ ମେନ୍ ଫୋର୍ସ ଦିଏ ମନସୁନରୁ, କିନ୍ତୁ ବେଶୀ ବର୍ଷା ଆମର କେନ୍ଦ୍ରୀୟ ଭାରତରେ ସୃଷ୍ଟି କରେ। ଆମର ଅବପାତ, ଗଭୀର ଅବପାତ ଯୋଉ ବଙ୍ଗୋପସାଗରରେ ସୃଷ୍ଟି ହୁଏ, ଅଲମୋଷ୍ଟ 57% ବର୍ଷା ଦିଏ ସେଇ ସିଷ୍ଟମରୁ। ସେ ସିଷ୍ଟମଟା କେତେବେଳେ ଆକ୍ଟିଭେଟ ହବ, ସକ୍ରିୟ ହବ? ଯେତେବେଳେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ହବ। କିନ୍ତୁ ଅବିକା ପୂର୍ବ ପ୍ରଶାନ୍ତ ମହାସାଗର ସକ୍ରିୟ ଥିଲା ଅଗଷ୍ଟ ମାସରେ, ସେଠି ସାଇକ୍ଲୋନ ଫର୍ମେସନ ହଉଥିଲା। କିନ୍ତୁ ସିଚୁଏସନ ବର୍ତ୍ତମାନ ଚେଞ୍ଜ ହେଇଛି, ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ଅଛି, ଆଉ ତା ଫଳରେ ପୂର୍ବା ବାୟୁର ପ୍ରଭାବ ବର୍ତ୍ତମାନ ଆରମ୍ଭ ହେଇଛି। ପ୍ରଥମ ପୂର୍ବା ବାୟୁର ଇମ୍ପାକ୍ଟ ଆମେ 3 ତାରିଖରେ ଲଘୁଚାପ କ୍ଷେତ୍ର ରୂପେ ପାଇବା। ତାପରେ ବି ଲାଗୁଛି 7-8 ବେଳକୁ ସେଇ ପ୍ରଭାବରେ ଆଉ ଗୋଟେ ସିଷ୍ଟମ ଘୂର୍ଣ୍ଣିବଳୟ ରହିବ। ତେଣୁ ଓଭରଅଲ ଗୋଟେ ସାନ୍ତ୍ୱନାମୂଳକ ସେପ୍ଟେମ୍ବର ଆମ ପାଇଁ ରହିବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଏଲିନୋ ପ୍ରଭାବ ଏଥର ବେଶୀ ଡୋମିନେଟ କଲା ଅଗଷ୍ଟ ମାସରେ। ଆମେ ତ ଯଦିଓ 10ରୁ 14% ଭିତରେ ଅଛୁ କ୍ରାଇସିସ୍, କେରଳା, ମହାରାଷ୍ଟ୍ର, ଗୁଜୁରାଟ ବହୁତ କ୍ରାଇସିସରେ ଅଛନ୍ତି ବର୍ଷା ପରିମାଣରେ। କିନ୍ତୁ ସେପ୍ଟେମ୍ବର ମାସରେ ଯୋଉ ବର୍ଷାଟା ରହିବ, ଯଦିଓ ସେଟା ଉତ୍ତର ପଶ୍ଚିମ ଆଡକୁ ଏତେ ପ୍ରଭାବିତ କରିବନି, କିନ୍ତୁ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ ଏଇ ଆସ୍ପେକ୍ଟରେ ଦେଖିବାକୁ ଗଲେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସିନାରିଓ ଭଲ ରହୁଛି। ତାପରେ ଦେଖିବା କଣ ହଉଛି, କିନ୍ତୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଭଲ ବର୍ଷା ରହୁଛି।
ତାମାନେ ଏଥର ମଧ୍ୟ ଗତ ଥର ଭଳି ଶୀତ ବିଳମ୍ବିତ ହୋଇପାରେ କି?
ଦି ତିନିଟା ଜିନିଷ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ ହେଲେ ଆମକୁ ଆଲୋଚନା କରିବାକୁ ପଡିବ। ପ୍ରଥମ ହେଲା ଆମର ଲଘୁଚାପ କି ଅବପାତ କ୍ଷେତ୍ର କି ଘୂର୍ଣ୍ଣିବଳୟ କ୍ଷେତ୍ର କେତେଟା ମିଳିବ। ବର୍ତ୍ତମାନ ଲାଗୁଛି ଦିଟା ମିଳିବ। ମତେ ତଥାପି ଲାଗୁଛି ସେପ୍ଟେମ୍ବର 20 ଆଡକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ମିଳିବ। ତା ପ୍ରଭାବରେ ମନସୁନର ଅପସାରଣରେ ଟିକେ ବିଳମ୍ବ ହେଇପାରେ, ଅକ୍ଟୋବର ମିଡ ଆଡେ ହେଇପାରେ। ଟେକ୍ନିକାଲି ବର୍ତ୍ତମାନ ସେପ୍ଟେମ୍ବର ହେଇଗଲା ଆଜିଠୁ, ତେଣୁ ସେପ୍ଟେମ୍ବରରେ ଆମର ମନସୁନ ୱିଡ୍ରାଲ ବି ଉତ୍ତର ପଶ୍ଚିମ ଦିଗରୁ ଆରମ୍ଭ ହୁଏ। କିନ୍ତୁ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ବର୍ତ୍ତମାନ ରହିବ 15 ପର୍ଯ୍ୟନ୍ତ, ମତେ କାହିଁକି ଅପସାରଣରେ କିଛି ବେଶୀ ପ୍ରୋଗ୍ରେସ ଲାଗୁନି। 15 ପରେ ପରେ ମତେ ଲାଗୁଛି ମନସୁନ ଅପସାରଣ ଷ୍ଟାର୍ଟ ହବ। ତାପରେ ଓଡ଼ିଶାରୁ ଯାଉ ଯାଉ ମତେ ଲାଗୁଛି ଅକ୍ଟୋବର ଫାର୍ଷ୍ଟ ୱିକ୍ ହବ। କିନ୍ତୁ ଆପଣ ଯୋଉ ଶୀତ ପଚାରିଲେ, ଯେହେତୁ ଏଲିନୋ କଣ୍ଡିସନ ବର୍ତ୍ତମାନ ପିକ୍ ହବ, ଅରାଉଣ୍ଡ 3 ଡିଗ୍ରୀ ଉର୍ଦ୍ଧ୍ୱରେ ରହିବ ତାପମାତ୍ରା, ସେଇଭଳିଆ ପ୍ରୋଜେକ୍ସନ ଆସୁଛି। ମତେ କାହିଁକି ଶୀତ ଏଥର ବେଶୀ ଲାଗୁନି, ଗୋଟେ ମଡରେଟ ଶୀତ ରହିପାରେ, କିନ୍ତୁ ଆମେ ଜେନେରାଲି ୱାର୍ମ କଣ୍ଡିସନ ରହିଲା ଭଳିଆ ଲାଗୁଛି।
ଓକେ, ପାଣିପାଗରେ ପରିବର୍ତ୍ତନ ଆମେ ଅନୁଭୂତ କରୁଛେ। ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବା।